ଘରେ କାଣା ଛିଲ୍ଲା, କାହାର ଘରେ କାଣା ପୁଲ୍ଲା, ସେ ଖବର ହେଇଥିଲା ବହୁତ ଲୋକ ଦେଖତେ। କିନ୍ତୁ ଇଟା ହଉଛେ ମା ମାଟିର ଖବର ରହିଛେ। ଇ ଅଞ୍ଚଳକେ ବିକ୍ରି କରି ଦେଇକରି ଇ ଅଞ୍ଚଳକେ ଉନ୍ନତି କରାଯିବାର ଅଭିଯୋଗ ହଉଛେ। ଇ ଖବରକେ କେତେ ଲୋକ ସେୟାର କରୁଛନ୍, ଇ ଖବରକେ କେତେ ଲୋକ ଲୋକଙ୍କର ପାଖକେ ପହଞ୍ଚୁଛନ୍, ସେଟା ବି ଦେଖବାର ରହୁଛେ। ଯେହେତୁ ମାଟି ମାର କଥା ପଡ଼ିଛେ, ଖଣି ଖନନ ଆଗରୁ ବି ହେଇ ସାରିଛେ ଝାରସୁଗୁଡ଼ା ଅଞ୍ଚଳରେ। କେତେ ବିକାଶ ଦେଖିଛନ୍ ଆପଣ ଝାରସୁଗୁଡ଼ା ଅଞ୍ଚଳରେ, ଆଉ ଲୋକଙ୍କୁ କାଣା କହିବେ ସେହି ବିକାଶ ଆଉ ସେହି ଖଣି ଖନନକେ ନେଇକରି? ଇହାଦେ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ ମାନକେ ବି ଖଣି ଖନନ ହେବା ବୋଲିକରି ଶୁଣା ଯାଉଛେ। ସେହି କଥାକେ ଦୃଷ୍ଟିରେ ରଖିକରି କେତେ ସଚେତନ ରହିଛନ୍ ଇନର ଲୋକ, ଜିଲ୍ଲା ଜିଲ୍ଲାକେ ଯାଇକରି ସଚେତନ କରୁଛନ୍, ପ୍ରାକୃତିକ ସମ୍ପଦ ସୁରକ୍ଷା ଲାଗି ଯାତ୍ରା କରୁଛନ୍, ଲୋକଙ୍କୁ ସଚେତନ କରୁଛନ୍। ଆପଣ ଓଡ଼ିଶାର କଥା କହୁନ୍ କି ପଶ୍ଚିମ ଓଡ଼ିଶାର କଥା କହୁନ୍, ଜଲ୍ ଜଙ୍ଗଲ ଜମିନ କେ ବିକି ଦେଇକରି ଅଞ୍ଚଳର ଉନ୍ନତି କରାଯାଉଛେ, ଏନ୍ତା କିଛି ଅଭିଯୋଗ କରି କରି ଫେବୃଆରୀ 25ରେ ରାଜ୍ୟ ପ୍ରକୃତି ସମ୍ପଦ ସୁରକ୍ଷା ଓ ଲୋକ ଅଧିକାର ଯାତ୍ରା ଜଳ ଜଙ୍ଗଲ ଜମିନ ଜୀବିକା ସୁରକ୍ଷା ଏବଂ ବଞ୍ଚିବାର ଅଧିକାର ଲାଗି ଉଲଗୁଲାନ ଏବଂ ଏକ ବିକଳ୍ପ ବିଚାରଧାରା ଆହ୍ୱାନ ଦେଇକରି ଇହାଦେ ଫେବୃଆରୀ 25ରୁ ଯାତ୍ରା ଆରମ୍ଭ କରିଛନ୍। ଆଉ ଆଜି ହଉଛେ ମାର୍ଚ୍ଚ 3 ତାରିଖ, ବଲାଙ୍ଗୀର କେ ସେହି ଯାତ୍ରା କରୁଥିବାର ଆଜ୍ଞା ମାନେ ପହଞ୍ଚିଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆଉ ଆପଣମାନକେ କହିଦେବାର ଲାଗି ଚାହୁଁଛେ, ଇଟା କେନ୍ସି କାହାର ଘରେ କାଣା ଛିଲ୍ଲା, କାହାର ଘରେ କାଣା ପୁଲ୍ଲା, ସେ ଖବର ହେଇଥିଲା ବହୁତ ଲୋକ ଦେଖତେ। କିନ୍ତୁ ଇଟା ହଉଛେ ମା ମାଟିର ଖବର ରହିଛେ। ଇ ଅଞ୍ଚଳକେ ବିକ୍ରି କରି ଦେଇକରି ଇ ଅଞ୍ଚଳକେ ଉନ୍ନତି କରାଯିବାର ଅଭିଯୋଗ ହଉଛେ। ଇ ଖବରକେ କେତେ ଲୋକ ସେୟାର କରୁଛନ୍, ଇ ଖବରକେ କେତେ ଲୋକ ଲୋକଙ୍କର ପାଖକେ ପହଞ୍ଚୁଛନ୍, ସେଟା ବି ଦେଖବାର ରହୁଛେ। ଯେହେତୁ ମାଟି ମାର କଥା ପଡ଼ିଛେ, ସିଧାସଳଖ ଆଲୋଚନା କର୍ମା। ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ସେହି ଆନ୍ଦୋଳନକାରୀ ଆଜ୍ଞା ମାନେ। କାଣା ରହିଛେ ଆପଣଙ୍କର ବାର୍ତ୍ତା? ଯେହେତୁ ଗଲା ଫେବୃଆରୀ 25 ତାରିଖରୁ ଯାତ୍ରା ଆରମ୍ଭ କରିଛନ୍, ଭିନ୍ନ ଭିନ୍ନ ସହର ମାନକେ ଯାଉଛନ୍, ଭିନ୍ନ ଭିନ୍ନ ଜିଲ୍ଲା ମାନକେ ଯାଉଛନ୍, କାଣା ବାର୍ତ୍ତା ନେଇକରି ଯାଉଛନ୍?
ଓଡ଼ିଶାରେ ବିକାଶ ନାଁରେ ଯେଉଁଭଳି ଭାବରେ ଜଳ ଜଙ୍ଗଲ ଜମିକୁ ବିନା ବିଚାରରେ, ବିନା ଆଲୋଚନାରେ, କୌଣସି ପ୍ରକାର ଆଇନ ଆଉ ସମ୍ବିଧାନକୁ ବେଖାତିର କରିକିରି ଯେଉଁଭଳି ଭାବରେ ଗୋଟାଏ ଗୋଟାଏ ଖଣି ଜଙ୍ଗଲ ଦିଆଯାଉଛି, ତାଦ୍ୱାରା ଲକ୍ଷ ଲକ୍ଷ କୋଟି କୋଟି ଜନତା ଜୀବିକା ହରାଉଛନ୍ତି, ବିସ୍ଥାପିତ ହେଉଛନ୍ତି ଏବଂ ଆମର ନଦୀ ଶୁଖିଯାଉଛି, କୃଷି ବ୍ୟାହତ ହେଉଛି। ଜଙ୍ଗଲ ସରିଗଲା ପରେ ସେଠିର ଆଦିବାସୀ ଜଙ୍ଗଲବାସୀ ବର୍ତ୍ତମାନ ଜୀବିକା ହରାଇକିରି ବେଘର ହୋଇଯାଉଛନ୍ତି। ସେଇ ଦୃଷ୍ଟିରୁ ଆମେ ରାଜ୍ୟ ସରକାର ଏବେ ଯେଉଁଭଳି ଭାବରେ ଗୋଟାଏ ପରେ ଗୋଟେ ପ୍ରତିଦିନ ଖଣି ଯେଉଁଠି ଚାଷ ଜମି ଅଛି, ତା ତଳେ ଯଦି କହୁଛି ଖଣିଜ ପଦାର୍ଥ ଅଛି, ତାକୁ ଜବରଦସ୍ତ ଲୋକଙ୍କ ବିରୋଧ ସତ୍ତ୍ୱେ ଜବରଦସ୍ତ ଦିଆଯାଉଛି, ପୋଲିସ ଲଗେଇ ଦିଆଯାଉଛି ଏବଂ କମ୍ପାନୀମାନଙ୍କୁ କୁହାଯାଉଛି ତୁମେ ଜବରଦସ୍ତ ବୁଲଡୋଜର ଲଗେଇକିରି ଭାଙ୍ଗିଦିଅ। ଏ କଥାଟା ଅଗଣତାନ୍ତ୍ରିକ, ଅନ୍ୟାୟ, ବେଆଇନ ଏବଂ ଲୋକଙ୍କର ଅଧିକାର ଉପରେ ଆକ୍ରମଣ ହେଉଛି। ଆମେ ଚାହୁଁଛୁ ଯେ ଓଡ଼ିଶାର ସରକାର, ରାଜନୈତିକ ଦଳମାନେ, ବୁଦ୍ଧିଜୀବୀମାନେ ଆଲୋଚନା କରନ୍ତୁ, ବିଚାର କରନ୍ତୁ ଯେ ଏଭଳି ହେଲେ ଓଡ଼ିଶା ସମ୍ବଳହୀନ ହେଇଯିବ, ଓଡ଼ିଶାରେ ଆଉ ନଦୀ
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ରହିବନି, ନଦୀର ବାଲି ବି ରହିବନି, ଓଡ଼ିଶାର ଜଙ୍ଗଲ ରହିବନି। ଓଡ଼ିଶାର ଯଦି ସବୁ ଆମେ ସାରିଦେବୁ ତାହେଲେ ଜନତା ଯିବେ କୁଆଡ଼େ? ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଲୋକେ ସଚେତନ ହୁଅନ୍ତୁ। ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି, ଏଇଟା ହେଉଛି ଆମର ବିଭିନ୍ନ ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ ଅଛି ଓଡ଼ିଶା ଶାଖା ତରଫରୁ ଏବଂ ଆମେ ବିଭିନ୍ନ ଗଣସଂଗଠନ ଏକାଠି ହେଇଛୁ, ଲୋକ ଜନ ଆନ୍ଦୋଳନମାନେ ଏକାଠି ହେଇଛୁ ଯେ ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନ କ'ଣ ନା ମାଟି ମା ରକ୍ଷା କରିବା ପାଇଁ। କିଏ ଜମିକି ରକ୍ଷା କରିବା କରୁଛି, କିଏ ଜଙ୍ଗଲକୁ ରକ୍ଷା କରିବା ପାଇଁ ଚାହୁଁଛି, କିଏ ନଦୀକି ରକ୍ଷା କରିବା ପାଇଁ ଚାହୁଁଛି, କିଏ ସମୁଦ୍ର ଉପକୂଳରେ ଯେଉଁ ମାଛମାନେ ସେମାନେ ଚାହୁଁଛନ୍ତି ତାଙ୍କର ବୃତ୍ତି ରହୁ। ତେଣୁ ଆମେ ଯେଉଁଠି ଲୋକେ ଜବରଦସ୍ତ ହେଉଛି, ସରକାର ଛଡ଼େଇକି ନେଉଛି, ସେଇଠି ଜନ ଆନ୍ଦୋଳନ ହେଉଛି, ଗଣତାନ୍ତ୍ରିକ ଆନ୍ଦୋଳନ ହେଉଛି। ତାରି ଉପରେ ମଧ୍ୟ ପୋଲିସ ଦମନ, ଜେଲ୍, ଲାଠି ଏସବୁ ପ୍ରୟୋଗ ହେଉଛି। ତେଣୁ ଆମେ ସେଇ ଲୋକମାନଙ୍କୁ ସହଯୋଗ କରିବା ପାଇଁ, ସାଥୀ ଦେବା ପାଇଁ ଯାଉଛୁ ଏବଂ ସବୁଠି କହୁଛୁ ଲୋକମାନଙ୍କ ଭିତରେ ଯେ ସରକାରକୁ କହ ସେମାନେ ଜବରଦସ୍ତ କରିବେ ନାହିଁ, ଅଗଣତାନ୍ତ୍ରିକ କରିବେ ନାହିଁ, ବେଆଇନ କାମ କରିବେ ନାହିଁ। ପ୍ରଶାସନ ଅଫିସରମାନେ, ସରକାରମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ, କିନ୍ତୁ ଆଦିବାସୀ ଉପରେ ଅତ୍ୟାଚାର ହେଲା ବେଳେ ଧୀର ରହୁଛନ୍ତି, ନୀରବ ରହୁଛନ୍ତି। ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ରାଜ୍ୟରେ ସମ୍ବଳହୀନ କରନ, ସବୁ ସାରି ଦିଅନ, କେବଳ କମ୍ପାନୀମାନଙ୍କ ହାତରେ ସବୁ ଟେକି ଦିଅନ। 500 ବର୍ଷ ପାଇଁ ମଧ୍ୟ ଆମର ସମ୍ପଦ ରହିବା ଦରକାର ଲୋକଙ୍କର ଭବିଷ୍ୟତ ଦୃଷ୍ଟିରୁ। ସେଇ କଥାଟା ଆମେ ଆଲୋଚନାକୁ ନେଉଛୁ ଏବଂ ଜନଜାଗରଣ କରାଯାଉଛି।
ନିହାତି ଭାବରେ ଦେଖୁନ୍, ଆପଣ ଓଡ଼ିଶାର କଥା କହୁନ୍ କି ପଶ୍ଚିମ ଓଡ଼ିଶାର କଥା କହୁନ୍, ଇହାଦେ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ ମାନକେ ବି ଖଣି ଖନନ ହେବା ବୋଲିକିରି ଶୁଣା ଯାଉଛେ। ସେହି କଥାକେ ଦୃଷ୍ଟିରେ ରଖିକରି କେତେ ସଚେତନ ରହିଛନ୍ ଇନର ଲୋକ, ତାଙ୍କର ନୁ ଜାନ୍ମା, ଯେନ୍ମାନେ କି ଲୋକମାନକେ ଯାଇକରି ସଚେତନ କରୁଛନ୍। ଆପଣକେ କାଣା ଲାଗୁଛି, କେନ୍ତା ଦେଖୁଛନ୍ କି ସାରା ରାଜ୍ୟରେ ଇହାଦେ ଖଣି ବିକ୍ରିର କଥା ଉଠଲା ବେଲକେ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାକେ ଇହାଦେ ଖଣି ଖନନ ହେବା ବୋଲିକିରି କୁହାଯାଉଛେ, କେନ୍ତା ଦେଖୁଛନ୍ ଏଟାକେ? ମାଁ ମାଟିକେ ବିକ୍ରି କରିକିରି କହୁଛନ୍ ଉନ୍ନତି ହେବା।
ପହିଲା କଥା ତ ହଉଛେ ଯେ ଆମର ଏଇ ଯାତ୍ରାଟା ଆପଣ ଯେନ୍ ପଚାରୁଥିଲେ ଟିକେ ଆଗରୁ, ଜନ ଆନ୍ଦୋଳନ ମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ NAPM ଯାହାକେ ସଂକ୍ଷେପରେ କୁହାଯାଏସି, ତାର ଗୋଟେ ଓଡ଼ିଶା ଶାଖା ଅଛେ। ତାର ତରଫରୁ ଇ ଯାତ୍ରାଟା ଆରମ୍ଭ ହେଇଛେ ଫେବୃଆରୀ 25 ତାରିଖରୁ। 21 ଦିନ ଧରିକରି ଇ ଯାତ୍ରା ଚାଲବା ମାର୍ଚ୍ଚ 23 ତାରିଖ ତକ, ଯେନ୍ଟା ହଉଛେ ଭଗତ ସିଂଙ୍କର ବଳିଦାନ ଦିବସ। ଆଉ ଆମେମାନେ ମାର୍ଚ୍ଚ 29 ତାରିଖ, ଯେନ୍ଟା ଲକ୍ଷ୍ମଣ ନାୟକଙ୍କର ବଳିଦାନ ଦିବସ, ସେଇ ବଳିଦାନ ଦିବସରେ ଭୁବନେଶ୍ୱରରେ ଇ ସବୁ ଆନ୍ଦୋଳନ ମାନଙ୍କର ଗୋଟେ ବଡ଼ ଧରଣର ସମାବେଶ କରବାର ଡାକରା ଦେଇକରି ଆମେମାନେ ଏଇ ଯାତ୍ରାରେ ବାହାରିଛୁଁ। ଆଉ ବିଶେଷ କରି ଇ ଯେନ୍ ପ୍ରାକୃତିକ ସମ୍ପଦ ସୁରକ୍ଷାର ପ୍ରସଙ୍ଗ, ଏଟାକେ ଓଡ଼ିଶାରେ ଯେନ୍ ଚେତନା ସୃଷ୍ଟି କରବାକେ ଆମେ ବାହାରିଛୁଁ, ସେଥିରେ ବଲାଙ୍ଗୀର ଲାଗି ସବୁଠୁ ଦୁଇଟା ସବୁଠୁ ବଡ଼ ଉଦାହରଣ। ପହିଲା ଉଦାହରଣ ହେଉଛି ଯେନ୍ ଗନ୍ଧମାର୍ଦ୍ଦନ ପର୍ବତ, ନରସିଂହନାଥ ହରିଶଙ୍କର ଯେନ୍ ମନ୍ଦିର ଅଛେ, ତାହାକେ 1980 ଦଶକରେ ଯେତେବେଳେ ବାଲକୋ କମ୍ପାନୀ ଆସିଥିଲା, ଇ ଅଞ୍ଚଳର ଲୋକମାନେ ସଚେତ ହୋଇକରି, ସଂଗଠିତ ହୋଇକରି ଗୋଟେ ଦୁର୍ବାର ଆନ୍ଦୋଳନ କରି କରି ସରକାରକେ ବାଧ୍ୟ କରିଥିଲେ କମ୍ପାନୀର ଖଣି ଲିଜ୍କେ ପୁରା କ୍ୟାନସେଲ୍ କରବାର୍ ଲାଗି। ହେଲେ ଇ ଭିତରେ ଯେନ୍ ହଠାତ୍ ନୂଆ ସରକାର ହେଲା ପରେ ଯେନ୍ ଗୋଟେ ହଠାତ୍ ଗୋଟେ କିଛି ସାମ୍ବାଦିକମାନେ ଲୋକଲୋଚନକେ ଆଣିଲେ ଯେ ଗନ୍ଧମାର୍ଦ୍ଦନ ପର୍ବତର ଚାରିଆଡ଼େ କିଛି ଗାଁରେ ଆଦାନୀ କମ୍ପାନୀକେ କିଛି ଜମି ଦିଆଯାଇଛେ, କେନ୍ ଉଦ୍ଦେଶ୍ୟ ଦିଆଯାଇଛେ ସେଟା ଜାଣିଲା ପରେ ଯେନ୍ ପ୍ରକାର ଲୋକମାନଙ୍କର ଭିତରେ ଗୋଟେ ଚେତନାର ପରିପ୍ରକାଶ ହେଲା ଆଉ ଫେର୍ ଥରେ ଆନ୍ଦୋଳନ ଲାଗି ପ୍ରସ୍ତୁତ ହେଲେ। ସେନୁ ଜଣାପଡ଼ିଲା ଯେ ଯେନ୍ 40 ବର୍ଷ ତଲେ ଆନ୍ଦୋଳନ ହୋଇଥିଲା, ସେ ଗନ୍ଧମାର୍ଦ୍ଦନ ପର୍ବତକେ ବଞ୍ଚାବାର ଲାଗି ଏବେ ବି ଲୋକମାନଙ୍କର ଚେତନା ଅଛେ ଆଉ ଫେର୍ ଗୋଟେ ଦୁର୍ବାର ଲଢ଼େଇ ଲାଗି ସେମାନଙ୍କର ଭିତରେ ଗୋଟେ ପ୍ରସ୍ତୁତି ପର୍ବ ଚାଲିଛେ। ଠିକ୍ ସେନ୍ତା ଇ ବଲାଙ୍ଗୀର ଜିଲ୍ଲାର ଯେନ୍ ବେଲପଡ଼ା ବ୍ଲକରେ ଏଇ ଯେନ୍ ଆମର ସାଲେପାଲି ଯେନ୍ ଖଣି ବ୍ଲକ, ଯେନ୍ଥିରେ କ୍ରୋମ ଗ୍ରାଫାଇଟ୍ ଦେବାର ଲାଗି ଯେନ୍ ଗୋଟେ କମ୍ପାନୀକେ ଯୋଜନା ଚାଲିଛେ, ଆଉ ଯେନ୍ଟାକି ପାଖାପାଖି 30ଟା ଗାଁର ଲୋକମାନଙ୍କୁ ପ୍ରଭାବିତ କରବା, ତାଙ୍କର ଚାଷବାସ ପ୍ରଭାବିତ ହେବା, ଆଉ ତାହାକେ ନେଇକରି ସେ ଅଞ୍ଚଳ ଲୋକମାନେ ଯେନ୍ ପ୍ରକାର ସଂଗଠିତ ହୋଇଛନ୍, ସ୍ୱର ଉତ୍ତୋଳନ କରୁଛନ୍ ଆଉ ସରକାର ପାଖେ ନିଜର ଦାବି ଉପସ୍ଥାପିତ କରୁଛନ୍, ସେନୁ ଜଣାପଡ଼ୁଛେ ଯେ ବଲାଙ୍ଗୀର ଜିଲ୍ଲାରେ ଏ ପ୍ରାକୃତିକ ସମ୍ପଦ ସୁରକ୍ଷା ଲାଗି ଆଉ ଲୋକମାନେ ନିଜର ସ୍ଥାୟୀ ଜୀବନ ଜୀବିକାକେ ରକ୍ଷା କରିବା ଲାଗି ସଚେତ ଅଛନ୍, ସଂଗଠିତ ହଉଛନ୍ ଆଉ ଦରକାର ପଡ଼ିଲେ ଆଗାମୀ ଦିନରେ ଲଢ଼େଇ କରିବେ।
ଏଇ ଯେନ୍ କଥା ଉଠୁଛେ କି ଖଣି ଖନନ ହେଇକରି ବିକାଶ କରାଯିବା ବୋଲିକିରି, ଖଣି ଖନନ ଆଗରୁ ବି ହେଇସାରିଛେ ଝାରସୁଗୁଡ଼ା ଅଞ୍ଚଳରେ। କେତେ ବିକାଶ ଦେଖିଛନ୍ ଆପଣ ଝାରସୁଗୁଡ଼ା ଅଞ୍ଚଳରେ, ଆଉ ଲୋକଙ୍କୁ କାଣା କହିବେ ସେହି ବିକାଶ ଆଉ ସେହି ଖଣି ଖନନକେ ନେଇକରି?
ଖଣି ଖନନ ମାଧ୍ୟମରେ ଦ୍ରୁତ ଶିଳ୍ପାୟନ କରି କରି ଓଡ଼ିଶାଟା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବା, ଇଟା ଗୋଟେ ଭ୍ରମ ବୋଲିକରି ପ୍ରମାଣିତ ହୋଇଯାଇଛେ। ଗଲା ସରକାର ଅମଲରେ ନବୀନ ପଟ୍ଟନାୟକଙ୍କ ଯେନ୍ ସରକାର ଚାଲିଥିଲା, ସେ ସମୟରେ ସ୍ଲୋଗାନ ଦିଆଯାଉଥିଲା ଦ୍ରୁତ ଶିଳ୍ପାୟନ, ଆଉ ସେ ସମୟରେ ବି ଏନ୍ତା ବହୁତ ଖଣି ଖନନ କରାଗଲା। ଓଡ଼ିଶାର ବଜେଟରେ ଖଣି ରୟାଲ୍ଟି ବି କେତନି କେତେ ବଢ଼ିଗଲା, ହଜାର ହଜାର କୋଟି ଟଙ୍କା। କିନ୍ତୁ ଓଡ଼ିଶା ଏବେ ବି ତଲାଡ଼ୁ ଦରିଦ୍ରତମ ରାଜ୍ୟରେ ଦ୍ୱିତୀୟ ରାଜ୍ୟ ରହିଛେ। ସେନୁ ପ୍ରମାଣିତ ହଉଛେ ଯେ ତାର ଦ୍ୱାରା ଦାରିଦ୍ର୍ୟ ଖତମ ନାଇଁ ହେବାର। କିନ୍ତୁ ଯେନ୍ଟା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ହୋଇଯାଇଛେ ଯେ ଖଣିଜ ସମ୍ପଦ, ଯେନ୍ଟାକି ମାଟିର ତଲେ ଗର୍ଭରେ ଥିବାର ସମ୍ପଦ, ସେଟାକେ କେବଳ ସମ୍ପଦ କହି କରି ଯେନ୍ ବିକାଶର ମଡେଲ, ଇଟା ଆମର ଓଡ଼ିଶା ଲାଗି, ମାନବ ସମାଜ ଲାଗି ଗୋଟେ ବଡ଼ ସଙ୍କଟ ସୃଷ୍ଟି କରିବା ଲାଗି ଯାଉଛେ। ଆମେମାନେ ଏଇ ତଥ୍ୟର ସହିତ କଥାକେ କହୁଛୁଁ ଯେ ଇ ସବୁ ଖଣିଜ ସମ୍ପଦ ଆସନ୍ତା 40 ବର୍ଷ ଭିତରେ, 40-50 ବର୍ଷ ଭିତରେ ସମ୍ପୂର୍ଣ୍ଣ ସମାପ୍ତ ହୋଇଯିବା। ଯେତେବେଳେ ସମାପ୍ତ ହୋଇଯିବା, ଜଲ୍, ଜଙ୍ଗଲ, ଜମିନ ସବୁକିଛି ବିନାଶ ହୋଇଯାଇଥିବା, ତାରପରେ କେନ୍ତା ବିକାଶ ହେବା? ହେଲେ କେବଳ ଖଣିଜ ଭିତ୍ତିକ ଶିଳ୍ପ, ମାନେ ମାଟିର ଗର୍ଭରେ ଥିବା ଯେନ୍ ଖଣିଜ ସମ୍ପଦ, ତାର ଆଧାରରେ ବିକାଶର କଳ୍ପନା, ଏଇଟା ଗୋଟେ ଭ୍ରମ ଏ। ଆଉ ବାସ୍ତବରେ ମାଟିର ଉପରେ ଯେନ୍ ସମ୍ପଦ ଅଛି, ଜଲ୍, ଜଙ୍ଗଲ, ଜମିନ, ଆଉ ଯେନ୍ଟା ଗୋଟେ ସ୍ଥାୟୀ ବିକାଶର ଆଧାର, ତାହାକେ ନେଇକରି ଗୋଟେ ବିକାଶର ମଡେଲ କଥା ଆମ ରାଜ୍ୟର ବୁଦ୍ଧିଜୀବୀମାନେ, ସଚେତନ ନାଗରିକମାନେ ଆଉ ଯେନ୍ମାନେ ସରକାର ଚଲାଉଛନ୍ ତାଙ୍କର ଯୋଜନାବିତ୍ ମାନେ ବି ଇ ବିଷୟରେ ପୁନର୍ବିଚାର କରବାର କଥା। ଇ ସନ୍ଦେଶକେ ଦେବାର ଲାଗି ଆମେମାନେ ଏଇ ଲୋକ ଅଧିକାର ଯାତ୍ରା ବାହାର କରିଛୁଁ।
ଯେତେ ଯେତେବେଲେ ଜଲ୍ ଜଙ୍ଗଲ ଜମିନ ଖନନର କଥା ଆସି, ସେତେବେଲେ ସବକର୍ନୁ ବଡ଼ ପ୍ରଶ୍ନ ଉଠ୍ସି ଲୋକଙ୍କର ସ୍ୱାସ୍ଥ୍ୟର କଥା। ଆପଣ ଯଦି ଦେଖମା ଆମେ ଇହାଦେ ଝାରସୁଗୁଡ଼ା ଅଞ୍ଚଳକେ, ସେହି ଅଞ୍ଚଳର ଲୋକଙ୍କର ଅବସ୍ଥା କେନ୍ତା ରହିଛେ, ଆଉ ଇହାଦେ ଶୁଣବାର୍କେ ମିଲୁଛେ କି ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଖଣି ଖନନ ହେବା ବୋଲିକିରି, ଲୋକଙ୍କର ସ୍ୱାସ୍ଥ୍ୟର ଅବସ୍ଥା କେନ୍ତା ରହବା ବୋଲି ଆପଣକେ ଲାଗୁଛେ?
ଆମେମାନେ ଗଲା 7 ଦିନ ଭିତର ଯାତ୍ରାରେ ଯେତେବେଲେ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ବୁଲି ବୁଲିକିରି ଆସୁଛୁଁ ଆଉ ସବୁ ଜାଗାରେ ଦେଖୁଛୁଁ ଯେ ଯେନ୍ ଯେନ୍ ରାଜ୍ୟରେ ଏନ୍ତା ଖଣି ଖନନ ଆଉ ଖଣିଜ ଭିତ୍ତିକ ଶିଳ୍ପାୟନ ହେଇଛେ, ସେନେ ଲୋକମାନଙ୍କର ଜୀବନ ଦୁର୍ବିସହ ହେଇଗଲାନ। ଯେନ୍ ରକମର ପ୍ରଦୂଷଣ ହଉଛେ, ସେ ଅଞ୍ଚଳର ନଦୀ ନାଲା ଯେନ୍ ପ୍ରକାର ପ୍ରଦୂଷିତ ହେଇଯାଇଛେ, ସେ ସ୍ପଷ୍ଟ ଏଇ କଥାଟା ପ୍ରମାଣିତ ହେଇଯାଉଛେ ଯେ ଏଇ ପ୍ରକାର ଶିଳ୍ପାୟନ ଦ୍ୱାରା ମାନବ ସମାଜର ଗୋଟେ ବିପର୍ଯ୍ୟୟ ସୃଷ୍ଟି କରାଯାଉଛେ ଆଉ ତାର ଉପରେ ପୁନର୍ବିଚାର କରବାର ନିହାତି ଦରକାର। ଆଉ ବଲାଙ୍ଗୀର ଜିଲ୍ଲାରେ ବି ଯଦି ସେ ରକମର ଖଣି ଖନନ ହେବା, ତାହେଲେ ସେଇ ରକମର ବିପର୍ଯ୍ୟୟ ଯେନ୍ତା ତାଲଚେର ଇଲାକାରେ, ଯେନ୍ତା ସୁନ୍ଦରଗଡ଼, ଝାରସୁଗୁଡ଼ା ଇଲାକା, କେନ୍ଦୁଝରରେ ହେଇଛେ, ଠିକ୍ ସେ ରକମର ହେବା। ସେଥିଲାଗି ଆମେମାନେ ଓଡ଼ିଶାରେ ଭବିଷ୍ୟତରେ କେବଳ ଖଣିଜ ଭିତ୍ତିକ ଶିଳ୍ପାୟନ ଏଟାକେ ନେଇକରି ଲୋକମାନେ ପ୍ରଶ୍ନ କରବାର ଆବଶ୍ୟକତା ରହିଛେ। ଆଉ ତାହାକେ ନେଇକରି ଯେନ୍ ଆନ୍ଦୋଳନ ସବୁ ଚାଲିଛେ, ଲୋକମାନେ ଯଦିଓ ତାଙ୍କର ଜୀବନ ଜୀବିକାର ସୁରକ୍ଷା ଲାଗି ଲଢ଼ୁଛନ୍, କିନ୍ତୁ ପ୍ରାକୃତିକ ସମ୍ପଦ ସୁରକ୍ଷା ଲାଗି ଲଢ଼ୁଛନ୍, ସେ ଲଢ଼େଇକେ ସବୁ ସ୍ତରର ଲୋକମାନେ, ସବୁ ଶ୍ରେଣୀର ଲୋକମାନେ ସମର୍ଥନ ଦେବାର ଆବଶ୍ୟକ ରହିছে।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେନ୍ମାନେ ଜଲ୍ ଜଙ୍ଗଲ ଜମିନ ଆନ୍ଦୋଳନ କରୁଛନ୍, କେନ୍ତା କରି ବଞ୍ଚି ରହବା, କେନ୍ତା କରି ସେଟା ବିକାଉନି ହେବା, ସେଥିର୍ଲାଗି ଆନ୍ଦୋଳନ କରିକିରି ଚେଷ୍ଟା କରୁଛନ୍। ଲୋକମାନକେ ଜାଗା ଜାଗାକେ ଯାଇକରି, ଜିଲ୍ଲା ଜିଲ୍ଲାକେ ଯାଇକରି ସଚେତନ କରୁଛନ୍, ପ୍ରାକୃତିକ ସମ୍ପଦ ସୁରକ୍ଷା ଲାଗି ଯାତ୍ରା କରୁଛନ୍, ଲୋକଙ୍କୁ ସଚେତନ କରୁଛନ୍। ଆପଣମାନକେ କାଣା ଲାଗୁଛେ, ଜଲ୍ ଜଙ୍ଗଲ ଜମିନ ବିକି କରି କେତେ ବିକାଶ ହେବା ଆଉ ସେହି ବିକାଶ ହେଲେ ଲୋକଙ୍କର କେତେ ଉନ୍ନତି ହେବା? ଯେହେତୁ ଆମେ ଦେଖି ସାରିଛୁ ଝାରସୁଗୁଡ଼ା ଅଞ୍ଚଳରେ ଆଗରୁ ବି ଖଣି ଖନନ ହେଇଛେ, ଆଉ ସେହି ଝାରସୁଗୁଡ଼ା ଏରିଆ କେତେ ଡେଭଲପ୍ ହେଇଛେ, ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଇହାଦେ ବାରି ରହୁଛେ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଖଣି ଖନନ ହେବାର, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।